ସେମାନେ ଜାଣୁଛନ୍ତି ଏମିତି।
ପିଲା ଲୋକ ଆଉ ପିଲା ଲୋକ, ସେ ଟିକେ ବଡ଼ ହେଲେ କରିବେ। ଥୋଇଦେ।
ଧରୁନୁ, ଧର, ଛିଡ଼ା ହେଇଯିବ, ଅଟୋ କଟୁଛି। ସେ ବଡ଼ ହେଲେ ମନକୁ କରିବେ ଧରି ହେଲା। ଛୁଆ ହେଲେ ଛୁଆ ଗୁଡ଼ାକ ସେ ଚାଲ।
ଓଷା କରିକି ବସିଲା। ଓଷାର ଅକ୍ଷର ସେ ଜାଣିନାହିଁ।
ସେ ସବୁ ଜାଣିଛି।
ସିଆଡ଼େ କଣ ହଉଛି, ଏଠି କଣ ହଉନୁ?
କରେ କରେ।
ଯା, ମୁଣ୍ଡ ମାରିଦେ।
ମୁଁ ମାରୁଛି, ମୁଁ
ମୁଣ୍ଡ ମାରିଦେ ପୁରା ଆମର। ଭଲ ଜୁଆଇଁ ଦିଅ।
ହଁ, ତ ଗଲି ଯାଉଛି। ଚାଲ କଟା। ପଡ଼ିବୁ ଗୋଡ଼।
ହଁ, ତୁଳସୀ ମୂଳରେ ସବୁ କଷି ତାକୁ ରଖିଦିଅ।
ରହ ରହ ରହ।
ଇ କି କିରେ, ଆସୁ ନୂଆ ପିନ୍ଧିଛନ୍ତି କୁମାର ପୂର୍ଣ୍ଣିମା ନା? ଦାନ୍ତ ଭାଙ୍ଗି ଯାଇଛି ମୋ ସୁନ୍ଦର ଦାନ୍ତ ଦେଖି।
ଶାନ୍ତି କରିବାକୁ ଯାଇ କଣ ନିଜେ ମରିକି ଶାନ୍ତି କରିବ ସେ ଶାନ୍ତି।
Hi friends, welcome back to my channel. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସ୍ୱାଗତ। କାହିଁକିନା ଡେଲି ସବୁବେଳେ ତ ଭିଡ଼ିଓ ବନାଏ, ଆଜି କିନ୍ତୁ ବ୍ଲଗ୍ ବନେଇ ହେଉଛି କୁମାର ପୂର୍ଣ୍ଣମୀର ବ୍ଲଗ୍। ତ ଚାଲନ୍ତୁ, ବ୍ଲଗ୍ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ସକାଳୁ ତ ଆମର ଆଞ୍ଜୁଳି ଟେକା ସରିଲାଣି, କିନ୍ତୁ କୁଆଡ଼େ ଚାନ୍ଦ ପୂଜା କରୁଛନ୍ତି, କୁଆଡ଼େ ପୂଜା କରୁନାହାନ୍ତି। ଆମର କିନ୍ତୁ ଚାନ୍ଦ ପୂଜା ହେବ ଆଜି, ଚାନ୍ଦ ବନେଇବା, ସେଇଟା ଆପଣମାନେ ଦେଖିବେ। ଆଉ ଆଜି ଗ୍ରହଣ ଯେହେତୁ ଲାଗୁଛି, ଘରେ ସବୁ ପୁରୀ ଫୁରୀ ତିଆରି ଚାଲିଛି। ତ ଚାଲନ୍ତୁ ଦେଖାଉଛି। ଗୋଟେ ପିଲା କିନ୍ତୁ କୁମାର ପୂର୍ଣ୍ଣିମାରେ ଆଜି କୁରକୁରି ଖାଇଛି, ସେଥିପାଇଁ ଆଜି ଚନ୍ଦା ନଣ୍ଡା ବର ମିଳିବ ନା? ନଣ୍ଡା ନଣ୍ଡା ବର ମିଳିବ ଟି? କ'ଣ ନଣ୍ଡା ବର ମିଳିଲେ ଆଉ କ'ଣ ନଣ୍ଡା ବର ଚୁଟି ଉଠିବନି ନା କ'ଣ? ଆଉ କ'ଣ ତାର ଚୁଟି ଉଠିବନି ବୋଧେ ନଣ୍ଡା ବରକୁ ତ। ମିସ୍ତ୍ରୀ ବସି ପଡ଼ିଛନ୍ତି ପୁରୀ ବେଲିଆରେ। କେତେ ସାରା ପୁରୀ ବେଲି ସାରିଲେଣି। ଆରେ ହେଇ ଅଟା ଇଏ ହେଇ ତେଲ କଳା ପଡ଼ିଗଲା କି ତେଲ ପୁରୀ ଆହୁରି ହେଇଛି। ଏ ଭାଇ ଯା, ପୁରୀ ଆଜି ବଟାଲ ତରକାରୀ ନା? ତ ସାଙ୍ଗମାନେ, ତ କୁମାର ପୂର୍ଣ୍ଣିମା ପାଇଁ ଗାଁକୁ ଆସିଥିଲି। ବହୁତ ସାରା ଲୋକମାନେ କଲ୍ କଲେଣି, ଦିଦି ଆମେ ଘରକୁ ଯିବୁ ବୋଲି, କିନ୍ତୁ କୁମାର ପୂର୍ଣ୍ଣିମା ପାଇଁ ପଳେଇ ଆସିଥିଲି। ଅଫର୍ ଯାହା ପଡ଼ିଥିଲା, ସବୁ ଅଫର୍ ଫାଇଦା ଆପଣମାନେ ଉଠେଇ ଦେଇଛନ୍ତି। ତ କହିବି କିନ୍ତୁ ଗୋଟେ ଖୁସି ଖବର ଆଜି ହେଉଛି ଯେ ମନିଟାଇଜ୍ ତ ବହୁତ ପୂର୍ବରୁ ହେଇଯାଇଥିଲା, କିନ୍ତୁ ପେମେଣ୍ଟଟା ଆସିଯାଇଛି ମୋର ୟୁଟ୍ୟୁବରୁ, ଯେଉଁଟାକି ସବୁ ୟୁଟ୍ୟୁବରମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ଏଇଟା। ଯେତିକି ବି ଆସେ ଖୁସି ଲାଗେ କି ବହୁତ ଆସିଲେ ବି ଖୁସି ଲାଗେ, କିନ୍ତୁ ପେମେଣ୍ଟ ପେମେଣ୍ଟ ହେଇଥାଏ। ନିଜେ ରୋଜଗାର ତ ଆମେ କରିଥାଉ, କିନ୍ତୁ ୟୁଟ୍ୟୁବରେ ଯେଉଁ କଷ୍ଟ କରିକି ପେମେଣ୍ଟଟା ଆସେ, ସେଇଟା ହିଁ ବହୁତ ଖୁସି ଲାଗେ। ତ ଫାଇନାଲି ସେଇଟା ମୋର ପଳେଇ ଆସିଛି। ତ ସେଥିପାଇଁ କାଲି ଆମର ଏଇ ଗାଁ ମନ୍ଦିରରେ ଗୋଟେ ଠାକୁରଙ୍କ ପାଖେ ଭୋଗ ବସିବ। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ମୋ ଉପରେ ଥାଉ ସବୁବେଳେ କହିବି। ଆଉ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଜୁଏଲାରୀ ପାଇଁ ମୋତେ ଭିଜିଟ୍ କରି ନେବାକୁ ଚାହୁଁଛନ୍ତି, ତ ନିହାତି ଭାବରେ କଣ୍ଟାକ୍ଟ କରିକି ଖୋର୍ଦ୍ଧା ବେଗୁନିଆ ଆସିପାରିବେ, ଆରାମସେ ନେଇପାରିବେ। ତ ଚାନ୍ଦ କେମିତି କ'ଣ ପୂଜା କରୁଛି ଆଉ ବାକି ଗଲେ ଆପଣମାନଙ୍କୁ ଦେଖେଇବି। ସେଠି ଆମର ମାନେ ଚାନ୍ଦ ଯେଉଁଠି ପୂଜା ହୁଏ ସେଠି ଆମର ଲକ୍ଷ୍ମୀ ବି ବସିଛନ୍ତି, ଗଜଲକ୍ଷ୍ମୀ। କେମିତି କ'ଣ ଡେକୋରେସନ୍ ହେଇଛି ସେଇଟା ମଧ୍ୟ ଦେଖେଇ ନେବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ବାକି କହିବି, ହଁ, ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ଯେଉଁମାନେ ଚାହୁଁଛନ୍ତି ଏଇ ଟାଇପ୍ର ଶାଢ଼ୀ ନେବା ପାଇଁ କଣ୍ଟାକ୍ଟ ମଧ୍ୟ କରିପାରିବେ, କାହିଁକିନା ଏଇ ଶାଢ଼ୀର ଫଟୋ ମୁଁ ଷ୍ଟାଟସ୍ ତ ଦେଇଦେଇଛି। ଶାଢ଼ୀ ପଳେଇ ଆସି ସରିଯାଇଥିଲା। ବହୁତ ସାରା ଆପଣମାନେ କହିଥିଲେ, ଦିଦି ଶାଢ଼ୀ ଆସିଲେ ଭିଡ଼ିଓ କରିବେ। ତ ଏଇ ଶାଢ଼ୀଟା ସ୍ପେଶାଲି ଦେଖନ୍ତୁ, ପଶାପାଲି ବର୍ଡ଼ର ହେଇଛି। ତ ଯେଉଁମାନଙ୍କୁ ଦରକାର କଣ୍ଟାକ୍ଟ କରିପାରିବେ। ମାତ୍ର 1300 ଟଙ୍କା ରହିଛି ଏ ଶାଢ଼ୀର ପ୍ରାଇସ୍। ଆଉ ବହୁତ କ୍ୱାଲିଟି ଭଲ ଅଛି, ଲୋ କ୍ୱାଲିଟି ନାହିଁ, କାହିଁକିନା ଏ ଶାଢ଼ୀର ପ୍ରାଇସ୍ ଅଧିକ ଥିଲା, କିନ୍ତୁ ଏବେ ଅଫର୍ରେ ଅଛି। ତ ଯେଉଁମାନଙ୍କୁ ଦରକାର ଏ ଶାଢ଼ୀ ଆରାମସେ ନେଇପାରିବେ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟରେ କୁହନ୍ତୁ। ଆସନ୍ତୁ ବୁଲିଯିବା ଆମ ସାହିର ଗଜଲକ୍ଷ୍ମୀ ପୂଜା କେମିତି ବସେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ବସେଇଛନ୍ତି ଡେକୋରେସନ୍ କରିକି। ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଛି। ଦେଖନ୍ତୁ, ଯେଉଁମାନେ ସ୍ପେଶାଲି କୁହନ୍ତି ଯେ ଫ୍ରଡ଼୍ ହେଉଛି, ଏସବୁ ହେଉଛି ମୋର ଭିଡ଼ିଓ ଦେଖିକି, ଜୁଏଲାରୀ ଭିଡ଼ିଓ, ତ ବ୍ଲଗ୍ କରିବାର କାରଣ ଏଇ ଯେ ମଝିରେ ମଝିରେ ବ୍ଲଗ୍ ଏଇଥିପାଇଁ ପକାଏ ଯେ ଆପଣମାନଙ୍କୁ ଜଣାପଡ଼ିବ, ଆପଣମାନେ ଜାଣିପାରିବେ ଯେ କୌଣସି ଫ୍ରଡ଼୍ ଏଇଟା ହେଉନି। ତ ସେଥିପାଇଁ ଭିଡ଼ିଓ ବନାଉଛି। ଆପଣମାନେ ଦେଖନ୍ତୁ, କୌଣସି ଫ୍ରଡ଼୍ ନାହିଁ, କାରଣ ମୋର ବ୍ଲଗ୍ ଚ୍ୟାନେଲ୍ ଏଇଟା, ବ୍ଲଗ୍ ବି ମୁଁ ଏଥିରେ ପକାଏ। ତ ଆପଣମାନେ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିନିଅନ୍ତୁ, ଗଜଲକ୍ଷ୍ମୀକି କେତେ ସୁନ୍ଦର ଭାବରେ ଆମ ସାହିରେ ବସେଇଛନ୍ତି ଗଜଲକ୍ଷ୍ମୀ ପୂଜାକୁ। ଯେଉଁମାନେ ବି ଭାବନ୍ତି ନା, ଭିଡ଼ିଓ ଦେଖି ଆପଣମାନେ ଜାଣିପାରୁଥିବେ ଯେ କୌଣସି ଏଇଟା ଫ୍ରଡ଼୍ ଚ୍ୟାନେଲ୍ ନୁହଁ କି ମୁଁ ବିଲକୁଲ ବି ଫ୍ରଡ଼୍ କରୁନି, କାରଣ ଯାହା ବି ଦେଖାଏ ପୁରା ରିଅଲ୍ ଦେଖାଏ ଆଉ ସବୁବେଳେ ସତ ହିଁ କୁହେ ମୁଁ। ଚାନ୍ଦ ଆମର ତିଆରି ସାରିଲା ବେଳକୁ ଏଇଟା ହେଉଛି ଆମର କାହାର ଗୁଡୁର, ଏଇଟା ଶ୍ରିୟାର, ଏଇଟା ରିୟାର, ଏଇଟା ଆମ ଶାନ୍ତର, ଆଉ
ଲିପ୍ସାର ଆଉ
ଅଣ୍ଡିରା ଚଣ୍ଡୀର। ଆଉ ଏତକ ଚାନ୍ଦ ଏକ୍ସଟ୍ରା ନେବିନି କି?
ସେଠି ମୁଁ ଗୋଟେ କରିଦେବ, ମୁଁ ଆଉ ଗୁଡ଼ା।
ଏ ଭଗବାନ!
ତାଙ୍କର ଏକ୍ସଟ୍ରା କ'ଣ?
ଏକ୍ସଟ୍ରା ଏତିକି ତାହେଲେ ନେଇଯିବି ତ?
ଘରେ ଖାଇବେ। ହଁ, ଆଉ ଏଥିରେ ଆଉ ନଡ଼ିଆ କଦଳୀ ଏକା ନବୁନୁ ସବୁ।
ମୋର ଉପରେ ଗ୍ରହଣ ଲାଗିଯାଏ ବୋଲି 3:30 ବେଳୁ ହିଁ ଚାନ୍ଦ ପୂଜା ଆସିନି, କିନ୍ତୁ ଚାନ୍ଦ ଆସିନାହାନ୍ତି, ଚାନ୍ଦ ପୂଜା ସରିଲାଣି। ଆପଣଙ୍କ ଆଡ଼େ କେମିତି ହେଇଛି ନିହାତି କମେଣ୍ଟରେ କହିବେ। ହୁଳହୁଳି ପକା।
ଧରି ଧରିକା ଟାଇମ୍ ଯାଉଛି।
ହୁଳହୁଳି ବାଜିଲାଣି ସେପଟ ସାଇଡ଼ରେ ନା, କୋଉଠି କୋଉଠି କରୁଛନ୍ତି, କୋଉଠି କରୁନାହାନ୍ତି ଆଉ।
ଥାଉ ଲାଗିଲୋ। କାହିଁ କହୁଛୁ ତା କଥା? ହଁ, ସେଇଠି ବ ଧୂପ ଧର ପିଲା।
ନିଅ ନିଅ।
ଧର ସବୁ ଆସ।
ଯେଉଁମାନେ ଓଷା କରୁଛନ୍ତି, ନିଅ ସବୁ ଧର।
ପିଲା ନିଅ, ଧର ଆସ।
ତୁ ଓଷା କରୁନୁ? ଏ ଯାଉନୁ ସେଠିକି। ଚାନ୍ଦ ଆସିନାହାନ୍ତି ଆମର, ସୂର୍ଯ୍ୟଙ୍କୁ ପୂଜା କରିନୁ। ଚାନ୍ଦ ତ ଆସିନାହାନ୍ତି। ଅନିଲ ପିଲା ଇଆଡ଼େ। ଆରେ ହୁଳହୁଳି ପକଉନା।